15ତମ ସର୍ବଭାରତୀୟ କ୍ରିକେଟ ଟୁନାମେଣ୍ଟ ଉଦଯାପିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାରୀସାଗର ପଡ଼ିଆଠାରେ ଭାପୁର ବ୍ଲକ ଉପାଧ୍ୟକ୍ଷ, ବିଜେଡି ଯୁବ ସଂଗଠକ ତଥା ଦକ୍ଷ ବିଜେଡି ନେତା ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ 15ତମ ସର୍ବଭାରତୀୟ କ୍ରିକେଟ ଟୁନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ, ବୋଲଗଡ଼ ବେଗୁନିଆର ବିଧାୟକ ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରିକେଟ ମ୍ୟାଚ୍ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। 8ଟି ଟିମ୍ ଏହି ଖେଳକୁ ଭାଗ ନେଇଥିଲେ। ଶେଷ ଦିନରେ ଭାଇଜାକ୍ ଓ ସମ୍ବଲପୁର ମଧ୍ୟରେ ଖେଳ ହୋଇଥିଲା। ସମ୍ବଲପୁର ବିଜୟୀ ହୋଇଥିଲା। ଏହି ଖେଳ ଆୟୋଜନ କରିଥିଲେ ସର୍ବଭାରତୀୟ ସଦାଶିବ କ୍ରିକେଟ ଟିମ୍। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଧୁମଧାମରେ ଆୟୋଜନ ହୋଇଥିଲା ଏହି ଐତିହାସିକ କ୍ରିକେଟ ଟୁନାମେଣ୍ଟ। ଏହା ସହିତ ଖେଳାଳିମାନଙ୍କର ମନୋବଳ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଚିୟରଗର୍ଲମାନଙ୍କ ନୃତ୍ୟ ପ୍ରଦର୍ଶନ ସହିତ ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନେ ଉପଭୋଗ କରିଥିଲେ କ୍ରିକେଟ ମ୍ୟାଚ୍। ଶାନ୍ତି ଶୃଙ୍ଖଳାର ସହିତ ଖେଳକୁ ଉପଭୋଗ କରିଥିଲେ ଦର୍ଶକ। ସେନେଇ କମିଟି ଏବଂ ଫତେଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଇଣ୍ଡିଆ କ୍ରିକେଟ ଟୁନାମେଣ୍ଟ ଓଡ଼ିଶାର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ କହିଲେ ଭୁଲ ହେବ ନାହିଁ। ବାରବାଟୀରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ରହୁଛି, ତାକୁ ତୁଳନା କରିବାନି। ତାକୁ ଛାଡ଼ିଦେଲେ ଓଡ଼ିଶାରେ ଗୋଟେ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, 30-40 ହଜାର ଲୋକ ଦର୍ଶକ ଯୋଗ ଦେବେ, ଏଇଟା ବିରଳ। ଏଇଟା ହେଉଛି ସବୁଠାରୁ best and biggest tournament in the state। ବହୁତ ବଡ଼।
ଆଉ ଗୋଟେ ଜିନିଷ, ଏଇ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ତାକୁ ଜିଲ୍ଲା ପ୍ରଶାସନ ବି ଟେକ୍ ଓଭର କରିବା କଥା।
ସେମାନେ ପ୍ରାଇଭେଟଲି କରୁଛନ୍ତି, ବଡ଼ ହେଉଛି। ଜିଲ୍ଲା ପ୍ରଶାସନ ଏଥିରେ କିଛି ଭୂମିକା ନାହିଁ। ଜିଲ୍ଲା ପ୍ରଶାସନ କ'ଣ ବି କରିବ? ପ୍ରାଇଭେଟଲି କରୁଛନ୍ତି, 50,000 ଲୋକ ଯୋଗ ଦେଉଛନ୍ତି ଗୋଟେ ଫାଇନାଲ ଟୁର୍ଣ୍ଣାମେଣ୍ଟ ଦେଖିବାକୁ, ମ୍ୟାଚ୍ ଦେଖିବାକୁ। ସେଇଟା ଯେତେ ଆପଣ ଜନସାଧାରଣଙ୍କ ଇନଭଲଭମେଣ୍ଟ ରହିବ, ସେତେ ଭଲ। ଏଇଟା ହେଉଛି ଫତେଗଡ଼ ଏବଂ ଭାପୁର ଅଞ୍ଚଳ ଜନଜୀବନର ଟୁର୍ଣ୍ଣାମେଣ୍ଟ।
ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଫତେଗଡ଼ରେ ସଦାଶିବ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଆଜି କରାଗଲା, ମୁଁ ଚାରିଆଡ଼େ ଓଡ଼ିଶା ଯାକ ବୁଲୁଛି, କିନ୍ତୁ ଏମିତି ଗ୍ୟାଦରିଂ, ଜନସାଧାରଣଙ୍କ ସମାଗମ ମୁଁ କେଉଁ ଇତିହାସରେ ଦେଖିନି, କେଉଁ ଜାଗାରେ ବି ଦେଖିନି। ଅତି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ହେଇଛି। ପ୍ରାଇଜ୍ ମନି ବି ରଖିଛନ୍ତି ଲକ୍ଷେ ଦେଢ଼ ଲକ୍ଷ। ସୁନ୍ଦର ଆରେଞ୍ଜମେଣ୍ଟ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଇଛି। ଭୁବନେଶ୍ୱର, କଟକ ଚାରିଆଡ଼େ ଆମେ କରୁଛୁ। ସବୁଠୁ ଅଧିକା ଆଜି ମୁଁ ଦେଖିଲି ଫତେଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ଉତ୍ସବ। ଆର ବର୍ଷକୁ ଆହୁରି ଉଚ୍ଚ କୋଟିରେ ହେବ ଏବଂ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଏତେ ସୁନ୍ଦର ହେଇଛି, ଆଜି 30,000 ଲୋକ ଖାଇବା ଦିଆହେଉଛି।
ନିଶ୍ଚିତ ଭାବରେ ଇଏ ଗୋଟିଏ ଯେଉଁ କ୍ରିକେଟର ସ୍ୱଳ୍ପ ଓଭର ବିଶିଷ୍ଟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାହେଇଛି। ଗୋଟିଏ ଗ୍ରାମାଞ୍ଚଳରେ ଯେଉଁ ଆୟୋଜନ ହେଇଛି, ଯିଏ ମ୍ୟାଚ୍ରେ ଆସିକି ଦେଖିଥିବ ନିଶ୍ଚିତ ଭାବରେ ଗୋଟେ ଭ୍ରମ ସୃଷ୍ଟି କରିବ ଯେ ଇଏ କୌଣସି ରଞ୍ଜି ଟ୍ରଫି ବା ତାଠୁ ବଡ଼ ଟ୍ରଫି ଠାରୁ କମ୍ ନୁହଁ। ଏତେ ହଜାର ହଜାର ସଂଖ୍ୟାରେ ଲୋକ, ମୁଁ ତ ଭାବୁଛି ବୋଧେ 50,000 ଖଣ୍ଡେ ଲୋକ ଥିବେ ବୋଧେ। ଆମକୁ ଆସିବା ପାଇଁ ଘଣ୍ଟାଟେ ଲାଗିଲା। ତେଣୁ ଆଜି ଯେଉଁଭଳି ଭାବରେ କ୍ରିକେଟ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, କିନ୍ତୁ ଗାଁ ଗଣ୍ଡାରେ ତାହା ପ୍ରମାଣିତ ହେଇଛି ଆମର ଏଇ ଫତେଗଡ଼ ମାଟିରେ। ଧନ୍ୟବାଦ ଦେବି ଆମର ବେଣୁଧର ବାବୁ, ଯିଏକି ଆୟୋଜକ, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅତି ଆକର୍ଷଣୀୟ ଢଙ୍ଗରେ ମଧ୍ୟ ୟାକୁ ଆୟୋଜନ କରିଛନ୍ତି। ଇଏ ମ୍ୟାଚ୍କୁ ଯିଏ ଆସୁଥିବ ସେ ଉତ୍ସାହିତ ହେଇକି ଯିବ ନିଶ୍ଚିତ ଭାବରେ, ଏବଂ ଯିଏ ଦେଖୁଛନ୍ତି ମଧ୍ୟ ସିଏ ମଧ୍ୟ ଅନଲାଇନ୍ରେ ଦେଖିବାର ସୁଯୋଗ ମଧ୍ୟ ଏଠି ଅଛି, ସେମାନେ ମଧ୍ୟ ଉତ୍ସାହିତ ହେବେ। ମୁଁ ଭାବୁଛି ଯେ ଏଇ ମ୍ୟାଚ୍ ଆୟୋଜନ ନିଶ୍ଚିତ ଭାବରେ ଏ ଅଞ୍ଚଳ କ୍ରୀଡ଼ାପ୍ରେମୀମାନଙ୍କୁ ଆଗକୁ ନେବାରେ ସହାୟକ ହେବ। ଆହୁରି ଅନେକ କ୍ରୀଡ଼ାପ୍ରେମୀ ମଧ୍ୟ ଏଠୁ ବାହାରିବେ, ଏ କାମନା ମଧ୍ୟ କରୁଛି।